ଚାକିରି ଆଶା ଦେଖାଇ କୋଟି କୋଟି ଟଙ୍କା ଠକେଇ। ଭୁବନେଶ୍ୱର ଘାଟିକିଆ ଅଞ୍ଚଳରେ ବିଭିନ୍ନ ଚାକିରି ଆଶା ଦେଖାଇ କୋଟି କୋଟି ଟଙ୍କା ଠକିଥିବା ଅଭିଯୁକ୍ତ ଫେରାର। ଭରତପୁର ଥାନାର ଦ୍ୱାରସ୍ଥ ହେଲେ ଠକେଇର ଶିକାର ଯୁବକ ଯୁବତୀ। ଅନଲାଇନ୍ ଗେମ୍ରେ ଲାଗିଥିଲା ଏଟିଏମ୍ରେ ଜମା ହେବାକୁ ଥିବା ଟଙ୍କା। 45 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ବ୍ରହ୍ମପୁରରେ ଜଣେ ଗିରଫ। ଏପଟେ ଭୁବନେଶ୍ୱର ତମାଣ୍ଡୋରେ ନିଜେ ନିଜକୁ ଲୁଟ୍ ପ୍ଲାନ୍ କରି 3 ଯୁବକ ଗିରଫ। 300 ଟଙ୍କା ମଜୁରୀରେ 2000 ଟଙ୍କିଆ ନୋଟ୍ ବଦଳ। ଆରବିଆଇ ଆଗରେ 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଲାଗିଛି ଲମ୍ବା ଲାଇନ୍। କିଛି ଲୋକ 300 ଟଙ୍କା ପାଉଣାରେ 10ଟି 2000 ଟଙ୍କିଆ ନୋଟ୍ ବଦଳାଉଥିବା ନେଇ ମାନିଲେ। ନୂଆ ରାଜ୍ୟପାଳ ଭାବେ ଶପଥ ନେଲେ ରଘୁବର ଦାସ। ରାଜଭବନରେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି। ଦିଆଗଲା ଗାର୍ଡ ଅଫ୍ ଅନର। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ଓଡ଼ିଶାବାସୀଙ୍କ ବିକାଶ ଓ ସମୃଦ୍ଧି କାମନା କଲେ ରଘୁବର ଦାସ। ପିଆଜ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ରାଜରାସ୍ତାରେ ବିକ୍ଷୋଭ ସହ ପିଆଜ ବିକ୍ରି କଲା ଛାତ୍ର କଂଗ୍ରେସ। କୃଷିମନ୍ତ୍ରୀଙ୍କ ବାସଭବନ ଘେରାଉ।